ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 268 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 269ତମ ଦିବସ, ଦଶମ ସ୍କନ୍ଦ 69ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 69ତମ ଅଧ୍ୟାୟ, ବ୍ରହ୍ମସ୍ଵ ସମ୍ପର୍କରେ ଶ୍ରୀକୃଷ୍ଣ ଉପଦେଶ। ଶୁକ ଉବାଚ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ କୃଷ୍ଣ କୁମର ଅଛନ୍ତି ଯେତେ, କହିବା ଏକ ଏକ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି, ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଧେ କୃପେ ଦେଖିଲେ ବନ ମଧ୍ୟେ, ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳ ଅନ୍ଧକାରେ ଅଭୂତ ଜନ୍ତୁ ତା ଭିତରେ, ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ। ବିସ୍ମିତ ଏକବାରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ, ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଧରି। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ, ତୃଣବ କଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ, ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ। ତିଳେ ନ ଚଳେ କୃକଳାସ ଟାଣି ପାଇଲେ ସର୍ବେ ତ୍ରାସ, ପୁଣି ଧରନ୍ତି ବାହୁବଳେ ସର୍ବେ ଟାଣିଲେ ଏକା ବେଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକ ମୁଖ ଚାହିଁ, ବୋଲନ୍ତି ଦେଖି ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ଟାଣନ୍ତେ ତିଳେ ନ ଚଳିଲା ଲାଜତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ ଶୁଣିହ ଶିବେ ସର୍ବଜନ। ରିପୁହ ଶିବେ ଏହା ଶୁଣି କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂଜନେ ବସନ ଆଚ୍ଛାଦି ବଦନେ, ନିରାଶେ କୃଷ୍ଣ ପାଜେ ଯାଇ ବୋଲନ୍ତି ଶିରେ କର ଦେଇ। ମୋ ଦେବ ଶୁଣ ସାବଧାନେ ଅଭୂତ କଥା ଘୋର ବନେ। ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଳାସ ରୂପ, ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗୁରୁତର। ଉଟାଇ ନ ପାରିଲୁ ବଳେ ଟାଣନ୍ତେ ଚରଣ ନ ଚଳେ, ଏ ବଡ଼ ଲଜ୍ଜା ବିପରୀତ ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ ପୋୟେ ଧାଇଁଲେ ତୋଷ ମନେ। ଏମନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ, ଦେଖିଲେ ଘୋର ଅନ୍ଧକାର ନିର୍ଜଳ ତୃଣେ ମହାଘୋର। ଅଭୂତ କୃକଳାସ କାୟେ ଦିଶଇ ଗିରିଶୃଙ୍ଗ ପ୍ରାୟେ। ଅଧୋବଦନ ଉର୍ଦ୍ଧ୍ୱଲାଞ୍ଜ ଦେଖିଚ କିତ ଦେବରାଜ। ଦୟାସାଗର ଦେବ ହରି ତା ଲାଞ୍ଜ ବାମ କରେ ଧରି। କୁପୁ ତୋଳିଲେ ଦାମୋଦର ମାଳା ଯେ ସନେ ମାଳାକାର। ତୋଳି ପକାନ୍ତେ ହୃଷିକେଶ ପ୍ରାଣ ଛାଡ଼ିଲା କୃକଲାସ। ଯେଣୁ ଲାଗିଲା କୃଷ୍ଣକର ଦିବ୍ୟ ସ୍ୱରୂପ ହେଲା ତାର। ଉଦୟ ଗିରି ଶିଖେ ଶଶୀ ଯେସନେ ଗଗନେ ପ୍ରକାଶୀ। ଶୁଦ୍ଧ ସୁବର୍ଣ୍ଣ ଦେହ ଝଳି ଜଳ ଦେ ଯେସନେ ବିଜୁଳି। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି।
ତୁମ ଭାଗ ପୁଣ୍ୟ ଦେଇ ଦେବତା ପ୍ରାୟ ମୁଁ ମଣଇ। କହ ତୁ କେବଣ ପୁରୁଷ, କିମ୍ପା ହୋଇଲୁ କୃକଲାସ? କି ପାପ ବଂଶୁ ଭୋଗ କରି ଶରୀର ଅନ୍ଧକୂପେ ଭରି? ଏ କୂପେ ଅଛୁ କେତେ କାଳ, କହ ନ କରି ଅବହେଳ। ତୁହି ନ ନୋହୁ ପାପୀ ଜନ, କହ ଏ କେବଣ ବିଧାନ। ଶୁଣିତେ ଯୋଗ୍ୟ ଯେବେ ମୁହିଁ, କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଆନନ୍ଦେ କହେ ନୃପମଣି। ଶିରେ ମୁକୁଟର ବିପ୍ରାଏ ନମିଲା ଗୋବିନ୍ଦର ପ୍ରାଏ। ଭୋନାଥ ନୃଗ ରାଜା ମୁହିଁ ଲକ୍ଷାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ମଧ୍ୟେ ମୁଁ ଅଗ୍ରଣୀ। ତୁ ତାହା ଅଛୁ ଭଲେ ଜାଣି, ମୁଁ କି କହିବି ପରିମାଣି। ସର୍ବଭୂତଙ୍କ ଆତ୍ମା ତୁହି, ଅଶେଷ ଜ୍ଞାନ ତୋର ତହିଁ। ତୁ ନାଥ ଭଲେ ଏହା ଜାଣୁ, କେବଳ ମୋତେ ପରିମାଣୁ। ତଥାପି ଆଜ୍ଞା ଘେନି ଶିରେ କହିବି ତୋହର ଛାମୁରେ। ଭୋନାଥ ଶୁଣ ମୋ ବଚନ, ଅନେକ ଦେଲି ଗୋରୁ ଦାନ। ସଂଖ୍ୟା କରିବି ମୁହିଁ କେତେ, ଶୁଣ ଉପମା କହୁଁ ତୋତେ। ଭୂମିରେ ଅଛି ଯେତେ ଧୂଳି, ଗଗନେ ଯେତେ ତାରାମାଳି, ବରଷା ଧାରା ଯେତେ ହୋଇ, ଏହି ପ୍ରମାଣେ ଦେଲି ଗାଈ। କ୍ଷୀର ସମ୍ପୂର୍ଣ୍ଣ ରୂପବନ୍ତୀ, ସାଧୁ ଚରଣ ବତ୍ସାବତୀ, ସୁନ୍ଦର ସୁକପିଳ ବର୍ଣ୍ଣ, ସୁବର୍ଣ୍ଣ ଶୃଙ୍ଗ ଗୁଣ ବର୍ଣ୍ଣ, ଖୁରରେ ରଜତ ଖଞ୍ଜଣି, ଉଚିତ ଧନେ ତାହା କିଣି, ଦୋହନ ଅର୍ଥେ କାଂସ ପାତ୍ର, ବତ୍ସ କୁସୁମ ମାଳା ଗାତ୍ର, ଗନ୍ଧ ଚନ୍ଦନ ମାଳ ସାଜି, ଷଡ଼ର୍ଘେ ବିପ୍ରପାଦ ପୂଜି, ଭରିଲି ଯେମନ୍ତ ବ୍ରାହ୍ମଣ। ଭୋନାଥ ସାବଧାନେ ଶୁଣ, ଯୁବାସୁ ଗୁଣ ସାଧୁଶୀଳ, ଦରିଦ୍ର କୁଟୁମ୍ବ ଗହଳ, ଉତ୍ତମ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ବେଦାଧ୍ୟୟନେ ମନ୍ତ୍ର ଶିକ୍ଷା। ଏମନ୍ତ ବିପ୍ରେ ସାବଧାନ, ସୁପଣ୍ୟ କାଳେ ଦେଲି ଦାନ। ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ। ଗୋଚର୍ମ ମାପେ ଭୂମି ଦାନ, ଶୁଦ୍ଧ ସୁବର୍ଣ୍ଣ ଆୟତନ, ଗଜତୁ ରଗ କନ୍ୟାଦାସୀ, ତିଳ ପର୍ବତ ଧାନ୍ୟ ରାଶି, ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ଶଯ୍ୟା, ବତ୍ସଭୂଷଣ ବଳି ଭୋଜା, ଯଜ୍ଞେଷୁ ବର୍ଣ୍ଣ ରଥ ଯେତେ, ସଂଖ୍ୟାରେ କହିବି ମୁଁ କେତେ। ଦେବ ମନ୍ଦିରେ ଜଳ ଅନ୍ନ, ସୁମିଷ୍ଟ ପବିତ୍ର ଭୋଜନ। ଏମନ୍ତେ ନାନା ଦାନ କରି, କିଞ୍ଚିତେ ପାପ ମୁଁ ଆଚରି। ବ୍ରାହ୍ମଣ ଦାନ ନେଲା ଗାଈ, ଫିଟି ପଶିଲା ଗୋଷ୍ଠେ ଯାଇ। ଅଜ୍ଞାନେ ନ ଜାଣି ପ୍ରଭାତେ, ଦାନ ମୁଁ ଦେଲି ବିପ୍ର ହସ୍ତେ। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ, ବିପ୍ର ଦେଖିଲା ରାଜପଥେ। ତା ନିଜ ଧେନୁ ଚିହ୍ନି ବଳେ, ତକ୍ଷଣେ ଧଇଲା ଲାଙ୍ଗୁଳେ। ବୋଇଲା ମୋର ଧେନୁ ଏହି, ହଜିଲା ଲୋଡ଼ୁଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ମନେ, ବୋଲଇ ପୁରୁଷ ବଚନେ। ପ୍ରତ୍ୟକ୍ଷେ ଘେନି ଅଛି ଦାନ, ଦେଖ ତୁ ଫେରିଣ ନୟନ। ଜଳ ତୁଳସୀ କୁଶ ହସ୍ତେ, ତିଳ ହିଁ ଦେଖୁ ତୋ ପ୍ରତ୍ୟକ୍ଷେ। ଏ ଧେନୁ କେମନ୍ତେ ତୋହର, ଶୁଣି ବୋଲଇ ବିପ୍ରବର। ଧେନୁ ଶରୀରେ ମୋର ଲେଖ, ତୋହର ଚକ୍ଷୁ ଥିଲେ ଦେଖ। ଏମନ୍ତ କହି ଶୃଙ୍ଗ ଧରି, ଘେନି ଚଳିଲା ନିଜ ପୁରୀ। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ, ଏମନ୍ତେ ଉପୁଜିଲା ମନ୍ୟୁ। କଳି ଭି I ପଥ ମଧ୍ୟେ, ପ୍ରହାର କଲେ ହସ୍ତପାଦେ। ଏମନ୍ତ ଉଚ୍ଚ ବାଚ ହୋଇ, ମିଳିଲେ ମୋର ପୁରେ ଯାଇ। ବ୍ରାହ୍ମଣ ମୋର ମୁଖ ଚାହିଁ, ବୋଲଇ କୋପ ଭର ହୋଇ। ତୁମର ହସ୍ତେ ଧେନୁ ଦେଇ, ଏବେ ହରିଲୁ କିସ ପାଇ? ଉତ୍ସର୍ଗ ଦାନ ଯେହୁ ହରେ, ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ର ବାକ୍ୟ ଶୁଣି, ବଜ୍ର ପଡ଼ିଲା ଶିରେ ମଣି। ମନେ ପାଇଲି ମହାଭୟ, କାତରେ କମ୍ପେ ମୋର କାୟ।
ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ଯୋଡ଼ି। ବେନି ବିପ୍ରକ ପାଦ ଗତେ, ପ୍ରବୋଧ କଲି ନାନା ମତେ। ସଂକଳ୍ପ ଲକ୍ଷେ ଧେନୁ କରି, ବୋଇଲି ବିପ୍ରପାଦ ଧରି। ବିପ୍ର ଲକ୍ଷେ ଧେନୁ ନେଇ, ଏ ଧନୁ ଗୋଟି ଦିଅ ତୁହି। ତୁ ମୋତେ ଅନୁଗ୍ରହ କର, ଉଭୟ ସଙ୍କଟ ଉଦ୍ଧର। ନ ଜାଣି କଲି ଏଡ଼େ କର୍ମ, ବିପ୍ର ରଖ ମୋର ଧର୍ମ। ନ କର ମନେ ଆନ ବୁଦ୍ଧି, ଦକ୍ଷିଣା ଦେବୀ ହେମନିଧି। ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ତୋଷ ଚିତେ। ଶୁଣିବ ଲଇ ପ୍ରତିଗ୍ରାହୀ, ଲକ୍ଷ୍ୟକେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା। ଆୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲି ଲକ୍ଷେ ନିଅ ତୁହି, ଶୁଣି କୋ ପିଲା ମୋତେ ଚାହିଁ। ବୋଇଲା ପୁରୁଷ ବଚନ, ନିନ୍ଦା ତୁ କଲୁ ମହାଜନ। କୋପେ ଚଳିଲା ନିଜ ଘରେ, ନିତ୍ୟା ସଇ ମୋର ପୁରେ। ପ୍ରତି ଦିବସେ ବୋଧ କରି, ବୋଲଇ ବିପ୍ରପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ। ଅନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲେ ଜୀବନ। ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ। ବନ୍ଧନ କରି ମୋର ଦେହି, ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ ଅନେକ କଲା ସନମାନ। ପୁଣ୍ୟ ପାତକ ବିଚାରିଲା, ଆନନ୍ଦେ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର। ଶୁଭ ଅଶୁଭ ଫଳ ଦୁଇ, ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମା ଶଙ୍କରେ ଦେହ ଧରି, ଅନ୍ୟଥା ନ ପାରନ୍ତି କରି। ଏମନ୍ତ ଯମ ବାକ୍ୟ ଶୁଣି, ଆପଣା ଚିତ୍ତେ ପରିମାଣି। ଅନେକ ଅଛି ପୁଣ୍ୟରାଶି, କିଞ୍ଚିତେ ପାତକ ପ୍ରକାଶି। ଆଗ ଭୁଞ୍ଜିବି ପାପ ଭାର, ଏ ଦୁଃଖ ଘୋର ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଇଲେ ଦୂତେ ରାଇ। ବ୍ରହ୍ମସ୍ଵ ପାପ ମହାଘୋର, ଏହାକୁ କୃକଳାସ କର। ବନ ଗହନ ଅନ୍ଧକୂପେ, ଅନେକ କାଳ ଥାଉ ପାପେ। ଏମନ୍ତ ବୋଲୁ ବୋଲୁ ଯମ, ଲିଭିଲି କୃକଲାସ ଜନ୍ମ। ଆତ୍ମସଂଯୋଗ କାଳେ ମୁହିଁ, ଡାକିଲି କର ମୋତେ ତ୍ରାହି। ତା ଶୁଣି ଯମ ଦୟା କଲା, ପ୍ରସନ୍ନେ ମୋତେ ଆଜ୍ଞା ଦେଲା। ଏ ପାପ ଅନ୍ତେ ମହିପାଳ, ଭେଟିବୁ ମଦନ ଗୋପାଳ। ସେ କୃଷ୍ଣ କର ଲାଗି ତୁହି, ତକ୍ଷଣେ ଦିବ୍ୟ ତନୁ ବହି। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ। ଭନାଥ ତୋର ଆଜ୍ଞା ବଳେ, କହିଲି ପଦ୍ମପାଦ ତଳେ। ବିପ୍ର ସେବକ ସମମତି, ତୋହର ପାଦେ ଚିତ୍ତବୃତ୍ତି। ଏଣୁ ତୋହର ଦର୍ଶନ ନିରତେ ଚିନ୍ତଇ ମୋ ମନ। ଜାତି ସୁମରି ଦୁଃଖ ସହି, ଏ ଅନ୍ଧ ରୂପେ ପଡ଼ିଲଇଁ। ଏବେ ଦେଖିଲି ତୋ ଶ୍ରୀମୁଖ, ଖଣ୍ଡିଲି ଜନ୍ମବନ୍ଧ ଦୁଃଖ। ଏ ପାପୁ ଧରିଲୁ ମୋତେ, କି ପୁଣ୍ୟ ଦେଖିଲି ମୁଁ ତୋତେ। ଭୋନାଥ ଚରଣ ତୋହର, ଯୋଗେଶ୍ୱରଙ୍କୁ ଆଗୋଚର। ନିଜ ଅର୍ଜିତ ଦୃଢ଼ ବନ୍ଧେ, ପାପ ପଟଳ ଚକ୍ଷୁ ଅନ୍ଧେ। ମୁଁ ଅନ୍ଧ କୂପ ମଧ୍ୟେ ଥାଇ, ଅନେକ କାଳ ଦୁଃଖ ସହି। ପାଇଲି ତବ ଦରଶନ, ଭୋନାଥ ରଖ ଭଗବାନ। ଯାର ଦର୍ଶନେ ବନ୍ଧ ମୋକ୍ଷ, ସେ ମୋତେ ହୋଇଲା ପ୍ରତ୍ୟକ୍ଷ। ତୁ ଦେବ ଦେବ ଜଗନ୍ନାଥ, ସୁହୃଦ ଆତ୍ମା ଦୈବତ। ଗୋବିନ୍ଦ ପୁରୁଷ ପୁରାଣ, ହୃଷୀକେଶ ନାରାୟଣ। ଅବ୍ୟୟ ଅଚ୍ୟୁତ ପ୍ରକାଶ, ତୋର ଚରିତ ପୁଣ୍ୟ ଯଶ। ଏବେ ତୁ ଆଜ୍ଞା ଦିଅ ମୋତେ, ନିଶ୍ଚିନ୍ତେ ଯିବି ପୁଣ୍ୟ ପଥେ। ଯହିଁ ମୁଁ ଥିବି ଦେହ ବହି, ତୋର ଶରଣ ଭାବଗ୍ରାହୀ। ତୋ ପାଦେ ମୋର ମନ ଥିବ, ଯାହା ନ ପାନ୍ତି ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହି, ବ୍ରହ୍ମ ଅନନ୍ତ ଶକ୍ତି ତୁହି। ଶ୍ରୀକୃଷ୍ଣ ବାସୁଦେବ ସୁତ, ଯୋଗେଶ୍ୱର ଯୋଗ ତତ୍ତ୍ୱ। ଏମନ୍ତ କହି ନୃପ ରାଜା କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ ନମିଲା କୃଷ୍ଣ ପଦ୍ମ ପାଦେ। ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ଶୂନ୍ୟ ପଥେ। ଦେଖନ୍ତି ଦିଗପାଳେ ମିଳି ଜଳଦେ ଯେସନେ ବିଜୁଳି। ରାଜା ମିଳିଲା ସ୍ୱର୍ଗପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ସୃଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ। କ୍ଷତ୍ରିୟ ଶିକ୍ଷା ଧର୍ମବାଣୀ ଯେ ଧର୍ମ ଶାସ୍ତ୍ର ପରିମାଣୀ। ବିପ୍ରବତ୍ସଳ ଦାମୋଦର ବୋଲନ୍ତି ଶୁଣ ସର୍ବବୀର। ଦେଖ ଦୁର୍ଜୟ ବ୍ରହ୍ମଧନ ଅନଳେ ନୁହଇଁ ଦହନ। ରାଜା ଈଶ୍ୱର ରାଜା ହୋଇ କେ ପାର କରେ ତାହା ଖାଇ। ଗରଳ ହଳାହଳ ବିଷ ମୁଁ ତାହା ମଣଇ ଉଶ୍ୱାସ। ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ମହାଶିବ ହୋଇ ତାହାର ପ୍ରତିକାର ନାହିଁ। ବିଷ ଭକ୍ଷିଲେ ଜଣେ ମରେ ବ୍ରହ୍ମସ୍ୱ ବଂଶ ନାଶ କରେ। ଜୀବନ ଦହଇ ଅନଳ ରକ୍ଷା କରହି ତହିଁ ଜଳ। ବ୍ରହ୍ମସ୍ୱ ଅଗ୍ନି ଏ ସଂସାରେ ସମୂଳେ ବଂଶ ନାଶ କରେ। ବ୍ରହ୍ମସ୍ୱ ଅଗ୍ନି ତେଜ ଯେତେ କେ ଲଙ୍ଘି ପାରିବ ଜଗତେ। ବ୍ରାହ୍ମଣ ଧନ ଯେଉଁ ଗ୍ରାସେ ତିନି ପୁରୁଷ ତାର ନାଶେ। ତାତ ଜନନୀ ବେନି ବଂଶ ଉଭୟ କୂଳେ କରେ ନାଶ। ଆତ୍ମା ସହିତେ କରେ ନାଶ ଏକଥା ବେଦରେ ପ୍ରକାଶ। ବ୍ରାହ୍ମଣ ଧନ ଯେଉଁ ହରେ ପଡ଼େ ନରକ ତମ ଘୋରେ। କ୍ଷତ୍ରିୟ ରାଜପଣ ପାଇ ଆତ୍ମାର ଗତି ନ ଜାଣଇ। ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରନ୍ତି ଯେତେ ପ୍ରାଣୀ। ନିରତେ ସୁଖ ପ୍ରାୟ ମଣି ପଡ଼ନ୍ତି ତମ ତରଙ୍ଗିଣୀ। ବ୍ରାହ୍ମଣ ବୃତ୍ତି ଯେବେ ବଳେ କ୍ଷତ୍ରିୟ ହରେ ବାହୁ ବଳେ। ଅନ୍ନ ନ ପାଇ ବିପ୍ରଜନ ବିକଳେ କରନ୍ତି ରୋଦନ। ବିପ୍ରରୋଦନ ଲୁହ ପଡ଼ି ଭୂମିରେ ଯେତେ ରେଣୁ ଜଡ଼ି। ତାବତ କଳ୍ପ ମହାଘୋରେ ନରକେ ପଡ଼ଇ ନିର୍ଭରେ। ସେ ନିରଙ୍କୁଶ ହୋଇ ନର୍କେ ଅନ୍ତେ ପଡ଼ଇ କୁମ୍ଭୀ ପାକେ। ସ୍ୱଦତ୍ତ ପରଦତ୍ତ ବୃତ୍ତି ଯେ ଅବା ଅଜ୍ଞାନେ ହରନ୍ତି। 60,000 ବରଷ ବିଷ୍ଠାରେ କୃମି ରୂପେ ବାସ। ମୋହର ବଂଶେ ଯେତେ ଜନ ବଳେ ହରିବେ ବିପ୍ରଧନ। ତାହାର ନାହିଁ ବଲଗତି ହସି ବୋଲନ୍ତି ଶ୍ରୀପତି। ମୋହର ବଂଶେ ଯେତେ ଜନ ବିପ୍ରେ ନ କର ଅପମାନ। ବ୍ରାହ୍ମଣେ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ମାରନ୍ତେ ଶାନ୍ତିରେ ସହିବ କେବେ ହେଁ କୋପ ନ କରିବ। ବିପ୍ରଗାସିବ ଲୋଭେ ଯାହା ସାତ୍ୱିକ ମତେ ଦେବ ତାହା। ମୁହିଁ ଯେମନ୍ତେ ବିପ୍ରପାଦେ ସର୍ବଦା ନମଇ ଆନନ୍ଦେ। ତୁମ୍ଭେ ନ ମିବ ସେହି ମତେ ନୋହିଲେ ଦଣ୍ଡ ମୋର ହସ୍ତେ। ଅପହରଣେ ବିପ୍ରଧନ ନିଶ୍ଚୟ ନରକେ ପତନ। ଅଜ୍ଞାନେ ନୃଗ ରାଜା ହରି ଏତେ ନରକ ଭୋଗ କରି। ଯେଣୁ ତାହାର ପୁଣ୍ୟ ଥିଲା ମୋହର ହସ୍ତେ ସେ ଲାଗିଲା। ଦେଖିଲ ତୁମ୍ଭେ ମୋର ଆଗେ କହି ଚଳିଲା ସ୍ୱର୍ଗ ମାର୍ଗେ। ଏମନ୍ତ କହି ନିଜ ଜନେ ମୁକୁନ୍ଦ ମିଳିଲେ ସଦନେ। ଯାହାର ନାମ ପାପବନ ଶ୍ରବଣେ କରଇ ଦହନ। ଶୁଣହ ଅଭିମନ୍ୟୁ ବାଳ ସାଧୁଙ୍କ ଦରଶନ ଫଳ। ମୃଗ ନରକୁ ପାର ହେଲା ଦେବଭୁବନେ ଭୋଗ କଲା। ସାଧୁଙ୍କ ମୁଖ ଦରଶନ ଯେ କରେ ଶ୍ରବଣ କୀର୍ତ୍ତନ। ସ୍ମୃତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ। ଲଭେ କୋଟିଏ ତୀର୍ଥ ଫଳ ଯେ କରେ ସାଧୁ ସଙ୍ଗେ ମେଳ। ତୁ ଏହା ଜାଣି ସାଧୁ ମେଳେ ଏକାଳ ବଞ୍ଚ ସୁଖ ବୋଳେ। ବ୍ରାହ୍ମଣ ଧନ ତୁ ନହର ଅମୃତେ ଇଚ୍ଛା ଯେବେ ତୋର। ବୋଲଇ ବିପ୍ର ଜଗନ୍ନାଥ ନିବେଶୀ କୃଷ୍ଣ ପାଦେ ଚିତ। ଭବ ଜଳଧି ମଧ୍ୟେ ଥାଇ ଭାବ ଅଭାବ ନ ଜାଣଇ। ସୃଜନେ କୃଷ୍ଣ ପାଦେ ରସ କହଇ ଜଗନ୍ନାଥ ଦାସ। ସୃଜନେ କୃଷ୍ଣ ପାଦେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ନୃଗ ଉପାଖ୍ୟାନଂ ନାମ ଉନସପ୍ତତିତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 70ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।